ଜୁହାର, ନମସ୍କାର। ଯେନ୍ତା କହିଛେଁ ଯେ ପାଣିନି ପ୍ରାଜ୍ଞ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ମୁଇଁ ଯେନ୍କି ଯାଏସି, ଜାଣା ଯାଏସି, ଗୋଟେ ନୂଆ ଜିନିଷ ଦେଖିବେ। ତ ସେନ୍ତା ଆଜି ଗୋଟେ ଖୁସିର ଖବର ମୋର୍ ଲାଗି ଯେ ମୋର୍ ଗାଁକେ ମୁଇଁ ତ ପାଖାପାଖି 96 ମସିହାରୁ ଆଗରୁ ଛାଡ଼ିଦେଲି ନ ଗାଁ, କିନ୍ତୁ ଯେନ୍ଟାକି ସୋନପୁର ଡିଷ୍ଟ୍ରିକ୍ଟର ବୀରମହାରାଜପୁର ବ୍ଲକର କଦଲିପାଲି ଗାଁ ହେ, ସେନ୍କି ଆଜି ଗୋଟେ ମୋର୍ ରିଲେଟିଭ୍ ପୁତ୍ରାର ବିହାଘରକେ ଯାଉଛୁଁ। ଆମେ ଟୋଟାଲ୍ ଫ୍ୟାମିଲି, ମାନେ ଭାଉଜ ଯାଉଛନ୍, ମୋର୍ ଭଉଣୀ ଯାଉଛେ, ଆମର୍ ବାବୁ ଯାଉଛେ, ତ ଆମେ ଟୋଟାଲ୍ ଫ୍ୟାମିଲି ଯାଉଛୁ। ତ ସେଥିର୍ଲାଗି ଆଜି ଯେନ୍ କଦଲିପାଲି ମୁଇଁ ଯିବି ମୋର୍ ଗାଁକେ, ଆପଣମାନେ ଦେଖିବେ ମୋର୍ ଗାଁ କେନ୍ତା ଅଛେ, କେନ୍ ବାଟେ ଯାଏସୁଁ। ତ ଏଇଟା ଦୁଇଟା ରୁଟ୍ ଅଛେ। ଗୋଟେ ରୁଟ୍ ହଉଛେ ଆପଣ ମୁଚିବାହାଲରୁ କାଟିକିରି ରେଙ୍ଗାଲି ବଡ଼ମାଲ ବାଟେ ଯିବେ, ଆର୍ ଗୋଟେ ରୁଟ୍ ହଉଛେ ବୀରମହାରାଜପୁର। ବୀରମହାରାଜପୁରରୁ ଦେଇକିରି ଗଲେ 120 କିଲୋମିଟର ପଡ଼ିଆସି, ଟିକେ ଦୂର। ମୁଚିବାହାଲ ବାଟୁ ଗଲେ 80-90 କିଲୋମିଟର ଭିତରେ ରହେସି। ତ ଆମେ ଆଜି ମୁଚିବାହାଲ ବାଟୁ ଯିବାର୍ ଲାଗି ଯୋଜନା କରୁଛୁ। ମଝିରେ ଗୋଟେ ଫେର୍ ଧମାର ରୁ ବି ଗୋଟେ କେଶାପାଲି ବାଟେ ବି ରାସ୍ତା ଅଛି। କେନ୍ଟା ଭଲ୍ ହେବା ବୁଝିକିରି ଆମେ ସେ ବାଟେ ଯିମୁ। ଯେନ୍ ବାଟେ ବି ଯିମୁ, ଆପଣଙ୍କୁ ଦେଖେଇ ଦେଖେଇ ଯିମୁ। ଆଜି ମୋର୍ ଗାଁକେ ଦେଖିବେ, ମୋର୍ ଗାଁ କେନ୍ତା ଅଛି, ମୁଇଁ ସେ ଗାଁରେ ଛୁଆ ବେଲୁ କେନ୍ତା ବଢ଼ୁଥିଲି, କେନ୍ତା ସବୁ ଆପଣମାନେ ନିଶ୍ଚିତ ଭାବରେ। ତ ଭିଡ଼ିଓର ଲାଷ୍ଟ ତକ ଆପଣ ରହିବେ। ଆଉ ଯଦି ପାଣିନି ପ୍ରାଜ୍ଞ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ ନାଇଁ କରି, ତାହେଲେ ସବସ୍କ୍ରାଇବ୍ କରିବେ। ଆସୁନ୍ ମୋର୍ ସାଙ୍ଗେ ଆର୍ ମୋର୍ ଗାଁକେ ଚାଲ। ଏଇଟା ଦେଖୁଛନ୍, ଏଇଟା ଆମେ ଯୁଯୁମୁରା ଭିତରକେ ଢୁକଲୁ। ଏଇଟା ଲିପିଣ୍ଡା ବାଲେରେ ଲିପିଣ୍ଡା ଆସିଗଲା। ଲିପିଣ୍ଡା ବାଟେକିରି ଆମେ ଏଇଟା ଯାଉଛୁଁ। ଇନୁ ଲିପିଣ୍ଡା ବାଟେ ଏଇଟା ବାହାରମୁ ଆମେ ବଡ଼ମାଲ, ରେଙ୍ଗାଲି ବଡ଼ମାଲ ନିକି। ତାପରେ ସେପଟୁ ଏଇଟା ଯୁଯୁମୁରା ଭିତରକେ ଗଲେ ଟିକେ କମ୍ ରାସ୍ତା ପଡ଼ୁଛେ, ନାହେଲେ ମୁଚିବାହାଲ ଆଡ଼ୁ ମାନେ ଗଲେ ବି ରାସ୍ତା ଅଛି, କିନ୍ତୁ ଏଇ ଭିତର ଆଡ଼ୁ ଏଇଟା ବଢ଼ିଆ ରୋଡ଼ ହେଇଛେ, ପିଚୁ ରାସ୍ତା। ତ ଏଇ ବାଟୁ ବହୁତ ଲୋକ ସଜେଷ୍ଟ କଲେ ଯେ ଏଇ ବାଟୁ ଗଲେ କଦଲିପାଲି ପାଖ ହେବା ବୋଲି ଆମର ଗାଁ। ତ ଏଇଟା ଯାଉଛୁ ଆମେ, ମଝିରେ ମଝିରେ ଫେର୍ ଆପଣମାନଙ୍କୁ ଦେଖମା। ଏଇଟା ଯୁଯୁମୁରା ଭିତରକେ ଲିପିଣ୍ଡା ଗାଁ ଭିତରେ ଦେଖୁଛନ୍। ଏଇଟା ଆମେ ଦେଖୁନ୍ ବଡ଼ମାଲରୁ ବାହାରି ଗଲୁନ, ବଡ଼ମାଲ, ରେଙ୍ଗାଲି, କଦଲିପାଲି କ୍ରସ୍ କରିଗଲୁନ। ରୋଡ଼ କେତେ ଡେଭଲପ୍ ହେଇଯାଇଛେ, ମାନେ ପାଖାପାଖି ଦେଖୁନ୍ 20 ବର୍ଷ 22 ବର୍ଷ ଭିତରେ ମାନେ ପ୍ରତି ଗାଁକେ କେତେ ସୁନ୍ଦର ରୋଡ଼। ଇ ରୋଡ଼ ଆମେ ଗୋଟେ ଟ୍ରେକରରେ ଆଗ ଯାଉଥିନୁ କି ବସ୍ରେ ଯେ ଆପଣ ସେ ରୋଡ଼ରେ ଯାଇ ନାଇଁ ହଉଥାଇ, ମାନେ ବହୁତ କଦର୍ଯ୍ୟ ରୋଡ଼, ଧୂଲି ବାଲି ଉଡ଼ିକିରି ପୁରା ମେଟାଲିକ୍ ରୋଡ଼ ଥିଲା। ଏବେ ଦେଖୁନ୍ ସବୁଆଡ଼େ ପିଚୁ ରାସ୍ତା ହେଇକିରି ଆପଣ ଦେଖିବେ କେତେ ସୁନ୍ଦର ମାନେ କମ୍ୟୁନିକେସନ୍ ହେଇଗଲାନ ଯାନବାହନର। ହେଥିର୍ ଲାଗି ବୋଲିକିରି ସବୁଆଡ଼େ ଡେଭଲପ୍ ବି ହଉଛି। ବହୁତ ସୁନ୍ଦର, ଖୁସି ଲାଗଲା ଏତ୍କି ବର୍ଷ ପରେ, 22 ବର୍ଷ ପରେ ଏତେ ସବୁ ଡେଭଲପମେଣ୍ଟ ଦେଖିକିରି ବହୁତ ସୁନ୍ଦର। ଏଇଟା ଆମେ ଭୂତିଆପାଲି ଆସିଗଲୁନ। ଏଇଟା ପୁରୁଣା ସ୍ମୃତି ମନେ ପଡ଼ିଯାଉଛେ ଯେ ବସ୍ ଆଏସି, ଗୁଟେ ନ ହିଁ ବସ୍ ଆମର ଇ ଏରିଆକେ ଆଉ ଇନେ ଅଟକିସି। ଇନୁ ଆମେ ରାଇଟ୍ ସାଇଡ଼୍କେ ଆମର ଗାଁକେ ଯାଏସୁଁ, କଡ୍ଡାପାଲ, ତେଲିପାଲି ଦେଇକିରି, କେଞ୍ଜରିଆପାଲି ଦେଇକିରି। ତ ଆଜି ନିଜର ଗାଡ଼ିରେ ଆସିକିରି ଖୁସି ଲାଗୁଛେ ଛକ୍କେ। ଦେଖୁନ୍, ଏଇଟା ଭୂତିଆପାଲି ଆମେ ପହଞ୍ଚିନୁ। ଦେଖୁନ୍, ଭୂତିଆପାଲି, ଭୂତିଆପାଲି। ଏଇଟା ଛକ। ଇନେ ସବୁବେଲେ ଆମେ ଟାକିଥିସୁଁ, ଦିନେ ଦିନେ ଟାକିଥିସୁଁ ଆର୍ ବସ୍ କ୍ୟାନସେଲ୍ ବି ହେଇଯାଏସି, ଫେର୍ ଫିରି ଯାଏସୁଁ ଗାଁକେ। ଏଇଟା ଦେଖୁନ୍ ରାଇଟ୍ ସାଇଡ଼୍, ଇନକି ସାଇକେଲରେ ଆମକୁ ଆଣି ଦଉଥିଲେ ଆଗ, ତ ମୋଟରସାଇକେଲ ବି ଆମର ଗାଁରେ ନାଇଁ ଥାଇ। ଏଇଟା ଦେଖୁନ୍, ଆମର ଗାଁ ଆଡ଼କେ ଆମେ ମୁଡ଼ଲୁ। ତାର ପରେ କଡ୍ଡାପାଲ ପଡ଼ବା, କଡ୍ଡାପାଲ ପରେ ତେଲିପାଲି ପଡ଼ବା, ତେଲିପାଲି ପରେ କେଞ୍ଜିଆପାଲିର ଗାଁ ମୁଡ଼େ ଦେଇକିରି ଆମେ ଯିମୁ ଆମର ଗାଁ କଦଲିପାଲି। ତ ଦେଖୁଛନ୍ ଆପଣ କେତେ ଇଣ୍ଟେରିୟରରୁ ଆମେ ଯାଇକିରି ରହିଛୁ ସେନେ, ପୁରା ଗଉଁଲିଆ ପିଲା ଏ। ଦେଖୁନ୍, ଏଇଟା ଆମର ଛକ ପହଞ୍ଚିଗଲା କଦଲିପାଲିର। ଏଇଟା ଆମର ହାଇସ୍କୁଲ, ହାଇସ୍କୁଲକେ ଯିବି, ଦେଖାବି ଆପଣମାନଙ୍କୁ ଧୀରେ ଧୀରେ। ଏଇଟା ଆମର ଗାଁର ରାସ୍ତା, ଗାଁକେ ଏଣ୍ଟ୍ରି କରୁଛୁ। ଏଇଟା ଆମର ହାଇସ୍କୁଲ, ପୁରୁଣା ହାଇସ୍କୁଲ ଇନେ ଥିଲା ଏଇ ଜାଗାରେ, ଏବେ ଭାଙ୍ଗିକିରି ସିଆଡ଼କେ ନୂଆ ହେଲାନ, ଏଟା ବଜାର ବସିଗଲାନ। ଏଇଟା ଆମର ଗାଁକେ ଏଣ୍ଟ୍ରି। ଏଇଟା କିଛି ନାଇଁ ଥାଇ, ଏଇଟା ସବୁ ନୂଆ ମିଶନ ଶକ୍ତି ଗୃହ ହେଇଗଲାନ। ଏଇଟା ପାବଲିଟା, ଏଇ ପାବଲି ଆମର ଲାଗି ବଢ଼ିଆ ପାବଲି ସେତେବେଳେ ଥିଲା। ଇ ସ୍କୁଲ ଆମର ବେଲକେ ନାଇଁ ଥାଇ, ଏଇଟା ନୂଆ ହେଇଛେ। ଆମରଟା ପୁରୁଣା ସ୍କୁଲ ସିଆଡ଼େ ଥିଲା। ବରଗଛଟା ଯେନ୍ ଦେଖୁଛନ୍, ହେଦିନୁ ବରଗଛଟା ଅଛି ତାଲି। ଦେଖୁନ୍, ଏଇଟା ଆମର ଗାଁ ଏଣ୍ଟ୍ରି ହେଲା। ଏଇଟା ହିଁ ମୋର ସ୍କୁଲ ଥିଲା, ପୁରୁଣା ସ୍କୁଲ, ଭଙ୍ଗା ଦଦରା ହେଇକିରି ଆର୍ ନାଇଁନ ସେନେ। ଏଇଟା ବରଗଛଟା, ଏଇଟା ଏଣ୍ଟ୍ରି କରୁଛେଁ ଆମର ଗାଁକେ। ଦେଖୁନ୍, ଏଇଟା ହିଁ ମୋର ଗାଁ କଦଲିପାଲି। ମା ମଙ୍ଗଳା କର୍ନେ ଅଟକମା।
ବାପା।
ଦର୍ଶନ କର୍ମା ମା ମଙ୍ଗଳାଙ୍କୁ, ତାପରେ ଯାଇ ଯିମା। ଏଇଟା ଆମର ଇଷ୍ଟ ଦେବୀ ଗାଁର।
ତାଙ୍କର ଆମର୍ ଗାଁର ଇଷ୍ଟ ଦେବୀ ମାଙ୍କର କରୁଣାରେ ହିଁ ଯେତ୍କି ଆମେ ଉପରକେ ଯାଇଛୁଁ, ବାହାରକେ ଯାଇଛୁଁ, ନାଁ କମେଇଛୁଁ। ତ ମା ମଙ୍ଗଳାଙ୍କର ଦେଖୁନ୍। ଏଇଟା ଆମର ଇଷ୍ଟ ଦେବୀ। ବାବା ନମ କର।
ନମ କଲୁ।
ଏଇଟା ହିଁ ଗାଁ ଦେଖୁନ୍। ଏଇଟା ଦେଖୁନ୍, ଆମର ଭଙ୍ଗା ଘରେ ଚକା ଜନ ଲାଖେନ୍। ଏଇଟା ଆମର ଭଙ୍ଗା ଘର। ଏଇଟା କଦଲିପାଲିର ଦେଖୁନ୍। ଏଇଟା ହିଁ ଆମର ବଢ଼େରେ ଘର ଥିଲା, ବଢ଼େ ଗୁହାଲ ଥିଲା, ଗୁହାଲ ଥାଇକିରି ଇଏ ଥିଲା। ଏବେ ଦେଖୁନ୍, ଖାଲି ଆମର ଏଇଟା ଢବା ଘରଟା ଅଛି, ପୁରା ଭଙ୍ଗା ଘର ଏ। ଦେଖୁନ୍ ଘର ଏବେ ଆମର ଏଇଟା ହିଁ ଅଛି। ଏଇଟା ରନ୍ଧା ଘର ଥିଲା ଆମର। ଏଇଟା ଗୋଟେ ମାନ୍ନି ଘର ଥିଲା, ଏଇଟା ପଢ଼ା ଘର ଥିଲା, କିନ୍ତୁ ଏବେ ଆର୍ କିଛି ନାଇଁ ନା ଦେଖୁନ୍। ତ ଯେନ୍ ପୁତୁରାର ବିହାଘର ଆସୁନ୍ ଦେଖୁଛନ୍, ଏଇଟା ବିହାଘରକେ ପହଞ୍ଚି ଗଲୁନ ଆମେ। ଫାଇନାଲି ଆମର୍ ଗାଁକେ ପହଞ୍ଚି ଯାଇଛୁଁ ବିହାଘରେ। ଗାଁ ଗହଳିରେ ବି ଦେଖୁନ୍ କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛେ। ଆଗ ଆମର ଏଇଟା ଆମେ ଯେତେବେଳେ ଏଇନେ ଥିଲୁ, କିଛି ଏନ୍ତା ନାଇଁ ହଉଥାଇ। ଦେଖୁନ୍, ଇଟା ହିଁ ମୋର୍ ମାନେ ହାଇସ୍କୁଲ, ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠ କେଞ୍ଜରିଆପାଲି। ଏଇଟା ଦେଖୁନ୍, 1993 ମସିହାରେ ମାନେ ଖୋଲା ହେଇଥିଲା। ଆଜି ଗୋଟେ ନୂଆ ରୂପରେ, ବଡ଼ ରୂପରେ ଅଛି। ଏଇଟା ମୁଇଁ ଆଜି ଆସିଛେ, ସାର୍ମାନେ ବି ଡାକିଛନ୍। ତ ଆଗ ଇ ଏରିଆରେ ଥିଲା, ସିଆଡ଼େ ଥିଲା ଗୋଟେ ମାନେ ଚାଲି ଘରରେ ଆମେ ପଢ଼ୁଥିଲୁ। ଏଇଟା ପଡ଼ିଆ ଥିଲା ଆମର, ଫୁଟବଲ ପଡ଼ିଆ, ଆର୍ ହେନେ ହିଁ ଚାଲି ଘରରେ ଥିଲା। କିନ୍ତୁ ଏବେ ଦେଖୁନ୍, ପୁରା ଗୋଟେ ସୁନ୍ଦର ଜାଗା ହେଇକିରି କେତେ ବିରାଟ ଜାଗାରେ ଆମର ଏବେ ସ୍କୁଲଟା, ହାଇସ୍କୁଲଟା ଅଛି। ତ ଦେଖୁଛନ୍ କେତେ ସୁନ୍ଦର ଜାଗା, କେତେ ବିରାଟ ଜାଗାରେ ଆମର ହାଇସ୍କୁଲ ବର୍ତ୍ତମାନ ଅଛି, ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠ। ଆମେ ସେତେବେଳେ ଏଇଟାକେ AUVP ଲେଖୁଥିଲୁ ଯେତେବେଳେ ବି ଆମର ଖାତା ପତ୍ରରେ ସବୁବେଳେ ଲେଖା ହୁଏ ବହିରେ। ତ ଏବେ ଗୋଟେ ନୂଆ ରୂପ ପାଇକିରି ତାର 25 ବର୍ଷ ପାର ହେଇଗଲାନ। ବହୁତ ଜଲ୍ଦି ଆମେ ଯେତେ ପୁରୁଣା ଅଛୁଁ ଷ୍ଟୁଡେଣ୍ଟ ମାନେ ସମସ୍ତେ ଏକତ୍ରିତ ହେଇକିରି, ନୂଆ ଷ୍ଟୁଡେଣ୍ଟ ମାନେ ଯେନ୍ ଅଛନ୍ ସମସ୍ତଙ୍କୁ ନେଇକିରି 25 ବର୍ଷର ଗୋଟେ ଏନେ 7 ଦିନିଆ ମାନେ ଧମାକାଦାର ମାନେ ଗୋଟେ ପ୍ରୋଗ୍ରାମଟେ ମୁଇଁ ଅର୍ଗାନାଇଜ୍ କରବାର୍ ଲାଗି ମାନେ ଚେଷ୍ଟା କରୁଛେ ଭିତରେ। ଆର୍ ଆପଣମାନେ ବି ଦେଖିପାରିବେ। ତ ଭିତରେ ଆପଣ ଦେଖିବେ, ମୋର୍ ଯେନ୍ ମୋତେ ଯେନ୍ ଯେନ୍ ମାନେ ପଢ଼ଉଥିଲେ ଟିଚର୍ ମାନେ, ସେମାନଙ୍କୁ ବି ଆଜି ଆପଣମାନେ ଟିକେ ଟିକେ ଭେଟବେ। ତ ଏଇଟା ପୁରା ନୂଆ ମାନେ ଇଏ ଆଏ, ବିଲ୍ଡିଂ ଆଏ। ଏଇଟା ଦେଖୁନ୍, ଅଫିସ୍ ଆଏ। ଆମର ତ ସେତେବେଳେ ମାତ୍ର ଯୁଡ଼େ ହିଁ ରୁମ୍ ଥିଲା, ଗୋଟେ ଛୋଟ ରୁମ୍ଟେ ଥିଲା ଅଫିସ୍, ଆର୍ ଯୁଡ଼େ ନ କ୍ଲାସ୍ ରୁମ୍ ଥିଲା, ସେଟା ଫେର୍ ଚାଲି ଘର। ଏବେ ତ ସବୁ ମାନେ ହେଡ଼ମାଷ୍ଟରଙ୍କର ଲାଗି ଅଲଗା, କାର୍ଯ୍ୟାଳୟ ଅଲଗା, କ୍ଲାସ୍ ରୁମ୍ ମାନେ ଅଲଗା, ମାନେ ଇଭିନ୍ ପାଠାଗାର ବି ଅଛି। ତ ଆଜିକାଲି ସବୁ ସୁବିଧା ହେଇଗଲାନ, ସବୁ ଫେସିଲିଟି ହେଇଗଲାନ। ଗାଁରେ ଭୋଜି ଦେଖୁନ୍, ଗାଁରେ ବି ଟିକେ ଚେଞ୍ଜ ହେଇଗଲାନ, ମାନେ ଟେବୁଲ୍ ଚେୟାର ହେଇଗଲାନ। ଆଉ ବାବୁ ଆମର ଖାଉଛେ। ବାବା, କାଣା ଖାଉଛ? ଭୋଜି ଖିଆ ଅଛି। ଗାଁରେ ବି ସବୁ ସିଷ୍ଟମ୍ ଆଜିକାଲି ହେଇଗଲାନ, ସବୁ ସୁବିଧା ହେଇଗଲାନ। ତ ବର୍ତ୍ତମାନ ଭେଟମା ଆମେ ଯେ ମୋର୍ ହାଇସ୍କୁଲର ଏଇଟା ତ ନୂଆ ରୂପ ହେଇଯାଇଛେ, କିନ୍ତୁ ନୂଆ ରୂପରେ ବି ମୋର୍ ପୁରୁଣା ଗୁରୁ। ଯଦି ହିନ୍ଦୀରେ ମୁଇଁ ଗୋଲ୍ଡ ମେଡ଼ାଲିଷ୍ଟ ହେଇଥିଲି, ମାନେ GM college କହୁନ୍, ରେଭେନ୍ସା କହୁନ୍ କି ୟୁନିଭର୍ସିଟିରେ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍, ତ ମୋର୍ ପହିଲା ଗୁରୁ ହିନ୍ଦୀର ରଣା ସାର୍ଙ୍କୁ ମୁଇଁ କହିବି ଯେ ଏତ୍କି ଦିନ ପରେ, ମାନେ ପାଖାପାଖି ଆମେ 93 ପରେ, ମାନେ 29 ବର୍ଷ ପରେ ଆଜି ହାଇସ୍କୁଲରେ ଫେର୍ ଆସିଛେ ମୁଇଁ। ଆଉ କେନ୍ତା ଲାଗୁଛେ ସାର୍, କାଣା?
ମତେ ସେ 1993 କି ଫିରିଗଲା ଲେଖା ଲାଗୁଛେ, ଆର୍ ମୋର୍ ଛୋଟିଆ ଷ୍ଟୁଡେଣ୍ଟ ବାଲା ଲେଖାନ୍ ତୁମକୁ ଲାଗୁଛେ ସାର୍।
ସାର୍, ଅନ୍ୟ ଷ୍ଟୁଡେଣ୍ଟ ମାନେ କେନ୍ତା ଆଇସନ୍ କି ନାଇଁ, କାଣା କେନ୍ତା ସ୍ମୃତି କାଣା?
ନାଇଁ, ଆଇସନ୍ ଯେ ଏତ୍କି ମନେ ନାଇଁ ପକନ୍।
ହୁଁ ହୁଁ
ପୁରୁଣା ଷ୍ଟୁଡେଣ୍ଟ ମାନେ ଯେତିକି ମନେ ପକାସନ୍, ବାକି ନୂଆଟା ସ୍କୁଲ ଟିକେ ଧୀରେ ଧୀରେ ସମ୍ପର୍କଟା ଟିକେ ମାନ୍ଦା ହେଇଯାଉଛି। ଆଗରୁ ଯେତିକି ରେସପେକ୍ଟ ବି ମିଳୁଥିଲା, ଏବେ ଟିକେ କମି ଯାଉଛି।
ମାନେ ସଂସ୍କାରର ଅଭାବ ଟିକେ ରହୁଛି।
ସଂସ୍କାରର ଅଭାବ ରହୁଛି।
ଆଉ ସାର୍, ଆଘର କେନ୍ତା, ମାନେ ଆମେ ଯେନ୍ ଚାଲି ଘରେ ପଢ଼ୁଥିଲୁ ଆର୍ ଆଜି ଆପଣ ବିଲ୍ଡିଂ ଘରେ ପଢ଼ଉଛନ୍, ତାର ଭିତରେ ଫରକ କାଣା ଅନୁଭବ କରୁଛନ୍?
ଫରକ ତ ବହୁତ ଅନୁଭବ କରିବାକୁ ପଡୁଛି। ସେ ସମୟରେ ଚାଲ ଘରେ ଯେନ୍ ପାଠଟା ହଉଥିଲା ଆଉ ଯେମିତି ପିଲାମାନେ ପାଠ ପଢ଼ବାର୍ ଲାଗି ଆଗ୍ରହ ରହୁଥିଲେ, ବର୍ତ୍ତମାନ ବିଲ୍ଡିଂ ଘରେ ହେତେ ଆଗ୍ରହ ନାଇଁ ନେବାକେ। ସମସ୍ତେ ଖାଲି ଚାକଚକ୍ୟକେ ଦେଖୁଛନ୍, କିନ୍ତୁ ପାଠକେ ଆଗ୍ରହ ନାଇଁ ଦେଖବାକେ।
ଏବେ ଆମେ ଭେଟମା ଆର୍ ଗୋଟେ ମୋର୍, ମାନେ ମୋର୍ ସାଙ୍ଗେ ଯିଏ ପଢ଼ୁଥିଲେ, ସୁଦାମ, ଆଉ ଏବେ ତାଙ୍କର ୱାଇଫ୍ ଏବେ ଆମର ପଞ୍ଚାୟତର, କେଞ୍ଜିରିଆପାଲି ପଞ୍ଚାୟତର ସମିତି ସଭ୍ୟ ବି ହେଇଛନ୍। ତ ଏବେ ସେ ଟିକେ ନେତା ନେତା ଲେଖା ନେଇଗଲେ ନ, ମୋର୍ ସାଙ୍ଗେ ସେ ପଢ଼ୁଥିଲେ। ତ ସୁଦାମ, କେନ୍ତା ଲାଗୁଛେ ଏତ୍କି ବର୍ଷ ପରେ, 29 ବର୍ଷ ପରେ ଭେଟିକିରି?
ବହୁତ ଖୁସି ଲାଗୁଛି।
ଆଉ ଆମେ ଗୋଟେ ପ୍ଲାନ୍ ବି କରିଛୁଁ ଏବେ ଯେ ଆମର 25 ବର୍ଷ, ଯେହେତୁ 29 ବର୍ଷ ହେଇଗଲାନ, 25 ବର୍ଷ ପାର ହେଇଗଲାନ, ଗୋଟେ ପ୍ରୋଗ୍ରାମ କରବାର୍ ଲାଗି। ଆଉ ସେଥିରେ କାଣା ଆମର ଷ୍ଟୁଡେଣ୍ଟ ମାନଙ୍କୁ ବି କାଣା କହେବ, ଯେନ୍ ପୁରୁଣା ଷ୍ଟୁଡେଣ୍ଟ ଯେତେ ରହୁଛନ୍?
ଚେଷ୍ଟା କରୁଛୁଁ ସବୁ ପିଲାମାନଙ୍କୁ ଭେଟବାର୍ ଲାଗି। ମୁଁ ତ ବହୁତ ଲୋଡ଼ିଯାଏ। ଆମେ ଯେତିକି ଷ୍ଟୁଡେଣ୍ଟ ଥିଲୁ, ଆମେ କ୍ଲାସମେଟ୍ ଯେତିକି ସବୁ ଥିଲୁ, ସେ ଯାକୁ ଚଲେଇଛୁ ଚକର ନିହାତି ଏକଜୁଟ ହେବାର୍ ଲାଗି।
ଇଟା ଆମର କଲମି ଆମ୍ ଗଛ, ଯେନ୍ଟା କି ଆମର ବାରିରେ ଦେଖୁଛନ୍, ଆର୍ ଆପଣମାନେ ଦେଖୁଛନ୍। ଇ ମାନେ ବର୍ଷ ଆମ୍ବ କେନ୍ ଆଡ଼େ ନାଇଁ ଆସି, ଦେଖିବେ ବହୁତ କମ୍ ଗଛ ହେଇଛେ, କିନ୍ତୁ ଆମର ଗଛେ ଦେଖୁନ୍ ପୁରା ଭରପୁର ହେଇକିରି ଆଇଛେ। ଆମେ ଛୁଆ ବେଲେ ପୁରା ଏନ୍ତା ଚଢ଼ିକିରି ଆମେ ତୁଲୁଥିଲୁ। ଦେଖୁନ୍ ଇଟା ମୁଇଁ ଚଢ଼ି ବି ପାରବି ଏବେ ବି, କିନ୍ତୁ ବୁଟ୍ ଫୁଟ୍ ଲଗେଇଛେ ବୋଲେ ନାଇଁ ଚଢ଼େ। ହଁ, ଝୁଲି ପାରବି ନାଇଁ। ଆମର ଆମ୍ବ ଗଛ ଦେଖୁନ୍, ଇଟା ଝୁଲି ପାରବି।
କାଇ କୁଆ ଥିବା।
ଭାଙ୍ଗା ଭୁଙ୍ଗି ନାଇଁ କରବାର କଥା।
କାଇ ଥିବା ବୋଲା।
ଆମେ ଏନ୍ତା ଝୁଲିକିରି ଆମେ ବହୁତ ଆମ୍ବ ଇନୁ ଖାଇଛୁ। ଆଉ ଦେଖିଲେ ବହୁତ ସୁନ୍ଦର ବଡ଼ ବଡ଼ ଆମ୍ବ ବି ଫଲିଛେ, ପୁରା ପାଖେ ବି ଆମ୍ବ ମାନେ ହେଇଛେ। ଦେଖୁନ୍, ଇଟା ଘିଚିବେ ବୋଲେ ଦେଖୁନ୍, ପୁରା ପାଖେ ଆମ୍ବ ଏନ୍ତା ହାତେ ଛୁଇଁ ହଉଛେ ଆମ୍ବ ମାନେ। ଇନୁ ଆଜି କିଛି ଆମ୍ବ ନିଆ ହେବା, ଚଟନି ବଟା ହେବା, ଖଟା କରା ହେବା। ଆର୍ ସିଆଡ଼େ ଆମର କୂଅ ବି ଅଛେ ଗୋଟେ, ଦେଖୁନ୍, ଇ କୂଅରେ ଆମେ ବହୁତ ଗାଧୁଥିଲୁ ଆଗ। ସିଆଡ଼େ ଆମର ଲେମ୍ବୁ ଗଛ ଅଛେ, ଲେମ୍ବୁ ବି ଫଲସି। ତ ଇଟା ଆମର ପୁରା ବଗିଚା, ଇନେ ଆମ୍ବ ଗଛ ମାନେ ସିଆଡ଼େ ଅଛି। ଇଟା ଆମର ବାଉଁଶ ଗଛ ଆଏ। ତ ଇଟା ଯେନ୍ କୂଅଟା ଦେଖୁନ୍, ବହୁତ ଆମେ ଆଗ ଇନେ ଗାଧୁଥିଲୁ। ଏବେ ଇଟା ପରିତ୍ୟକ୍ତ ଅବସ୍ଥାରେ ଅଛି କୂଅଟା। ଇଟା ଟୋଟାଲ ଦେଖୁନ୍ ଆମର ବଗିଚା ଆଏ। ସିଆଡ଼କେ ଯିବେ ବୋଇଲେ ଆମର ପିପଲ ବନ୍ଧ ଅଛେ ସିଆଡ଼େ ଆଗକେ। ଇଟା ଆମର ସବୁ ଜମି। ଦେଖୁନ୍, ମୋର୍ ଜଗାଲା ଗଛ ପୁଞ୍ଜା ପୁଞ୍ଜା ଆମ୍ବ ହେଇଛେ ଦେଖୁନ୍, ମାନେ ପୁରା ପୁଞ୍ଜା ପୁଞ୍ଜା ଆମ୍ବ। ଇ ବର୍ଷ ନାଇଁ ଆଇଲା ବୋଲକେ ଦେଖୁନ୍ କେତେ ପୁରା ପୁଞ୍ଜା ପୁଞ୍ଜା। ଇଟା ଆମର, ଆପଣ ଇଟା ରାଣୀ ଲକ୍ଷ୍ମୀବାଇ ବୋଲି ଭାବବେ। ଗଲେ ହଁ, ଆନଲେ ଦେଖିକିରି ଏନେ କାଇ ଅଛେ, ଆର ପୁଞ୍ଜାଟା ବି ଧରି ଆନ। ଆରେ ନାଇଁ ପକ ହେନ୍ତା, ଫାଟିଯିବା ଆର୍ ଛିଡ଼ି ଯିବା। ହଁ, ଦେଖୁନ୍ ପୁଞ୍ଜା ଲାଷ୍ଟରେ ସେ ତୁଲଲେ, ମାନେ ଫାଇନାଲି। ହେଟା ଧରେଇ ଦିଅ, ଧରେଇ ଦିଅ। ହଁ, ବୋଇଲେ ଦେଖୁନ୍, ମାନେ ଆମ୍ବ ପୁଞ୍ଜା ପୁଞ୍ଜାଟା। ଗାଁର ଇଟା ହିଁ ମଜା ଏ, ବୁଝିଲେ କି ନି? ଗାଁର ଇଟା ମଜା ହିଁ ଇଟା। ଇଆଡ଼େ ଦୁଇଟା ପୁରା ବଢ଼ିଆ ବଢ଼ିଆଟା ଝୁଲୁଛେ, ଦୁଇଟା ପୁଞ୍ଜା। ହେଟା ନାଇଁ ପାରନ୍, ନାଇଁ ପାରନ୍। ଏବେ ଚଢ଼ବି ଗଛକେ।
କାକା, କାଇ।
କାଇ ଅଛନ୍, ଚଲବା। କାଇ ମାନେ ତ ଆମେ ଏଟା ଛୁଆ ବେଲୁ ଦେଖୁନ୍, ଏତ୍କି ଚଢ଼ବାର ଅଭ୍ୟାସ ଅଛି ଆମର। ବହୁତ ଚଢ଼ିଛୁ ଆମେ।
ଯେ ଧରିଦେବ ଯ, ନାହେଲେ ଫାଟିଯିବା ପୁରା। ପବିତ୍ର ନେଇଯ ତ, ନେଇଯ। ନାହେଲେ ଫାଟିଯିବା।
ଏ ଦେଖୁନ୍, ପୁରା ପୁଞ୍ଜା ପୁଞ୍ଜା।
ର, ପକନି ତଲେ, ଫାଟି ଯାଉଛି ସବୁ।
ହଁ, ହଁ, ହେଟା, ହେଟା।
ଓହୋ।
ସବୁ ଝଡ଼ିଗଲା।
ପଛେ ବାଟେ।
ର, ଇଆଡ଼େ ପକ। ଏଟା ଗଲିଆ ଜମ୍ ହେଟା ବୋଲସନ୍ ହେଟା।
ହେତ୍କି ଯ, ହେତ୍କି ଯ, ପଡ଼ିବ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
କାଇ।
ଏ ବୁଆ କାଇ। କାଇ ବହୁତ ଆଏ। ଓ ବୁଆ ଗୋ, ଖତରନାକ ଚାବୁଛନ୍ କାଇ।
7 ଦିନ ଯାଉ ତ।
ବଡ଼ ବଡ଼ଟା। ହଁ।
ଏଟା, ଏଟା।
କାଁ କରବୁ? ଏଟା ଛିନ।
ଓ ବହୁତ ତୁଲି ମୁଇଁ। ଆପଣ ବିଲବିଲେଇ ଯିବେ ଏନ୍ତାଟା ଯଦି ହାତେ ଗୁଡ଼େ ମରିଯିବେ, ଦିହିରେ ପଡ଼ିଗଲା ବୁଆ ଗୋ, ପାଗଲ ହେଇଯିବେ ଆପଣ। ଏଇଟା କାଇ, ଏନ୍ତା କାଇ ମାନ ଦେଖୁନ୍, ଆମ୍ ଗଛେ ହେଇଛନ୍ ସବୁଆଡ଼େ ଆମର ଆମ୍ ଗଛେ।
କାଁ କରବ, ଆମର ତ ଆମ୍ବ ମାନେ କାଇ ଗଢି ନାଇଁ ଜାନବା।
ନାଇଁ ଯୋ ଚାବି ଯିବ ତମକୁ।
ନାଇଁ ଯାବନ୍, ବିଲକୁଲ ନାଇଁ ଯାବନ୍, ପଠେଇବି ନାଇଁ ଯାବନ୍।
ଆମର୍ ବାରିରେ ମୋର୍ ପୁତୁରା ଏଇଟା କରିଛେ ଯେ ଏଇଟା ସମସ୍ତେ ଲଡ଼ି ଭିଡ଼ିକିରି ପିଆଜ ଯାକ ଘିଚୁଛନ୍। ଖାଲି ଏଇଟା ଗୁଟେ ଯୁଡ଼େ ନଉଛୁଁ ବୋଲଛନ୍, ଦେଖୁନ୍ ପୁଞ୍ଜା ପୁଞ୍ଜା ନଉଛନ୍। ମାନେ ସେ ସବୁଆଡ଼େ ସବୁ କେନ୍ତା ଲୁଟୁଛନ୍ ଦେଖୁନ୍, ମାନେ ଲୁଟି ବସିଗଲେ ନା ପୁରା ସେ। ଇଆଡ଼େ ମାନେ ବାଇଗଣ ତୁଲଲେ ନ, ସିଆଡ଼େ ତ ଆମ୍ବ ଯାହା ତୁଲଲେ ତୁଲଲେ, ଏବେ ପିଆଜ ମାନ କେନ୍ତା ଘିଚୁଛନ୍ ଦେଖୁନ୍, କେଡ଼େ କେଡ଼େ ପେଣ୍ଡା ଦେଖୁନ୍। ମାନେ ଇଟା ପେଣ୍ଡା, ଏଇଟା ତ ମୋର୍ ବହେନ ଏଇଟା ପେଣ୍ଡାଟେ ଧରିକିରି ଘିଚଲାନ ସେ ନେବାର୍ ଲାଗି ସେଟା ଭାଉଜ। ଆଉ ସେଟା ସବୁ ଚାଲିଲେ ନ। ଇଟା ଟମାଟୋ କିଏ ଚୁରାବାର ଅଛି କାଁ? ଏଟା ଟମାଟୋ ବି ଫଲିଛେ, କିଏ ଚୁରାବ ବୋଇଲେ ଲାଲ ଲାଲ ଟମାଟୋ।
ଗାଁରେ ବି ହେନ ବି ବଡ଼ ବଡ଼ ଚାଉଳ ନାଇଁ ଖାବାର୍।
ଏ ସିମଲା ବି।
ସିମଲା ତ ନାଇଁ ଫଲି, ସରିଗଲାନ, ନହେଲେ ସିମଲା ବି ନେଇଯାଇଥିତେ। ଏଟା ସିମଲା ମାନ ଟିକେ ଝାଉଁଲି ଗଲାନ ପାନି ଅଭାବରୁ।
ଲାଲଟା ଗୋଟେ ଅଛି।
ଏ ଲାଲଟା କାହିଁ ଖରାପ ଭାବେ ବୋଲିକିରି ଲାଲଟେ ମୁଇଁ ତୁଲି ଦଉଛେ ସିମଲା।
ଇଟା ସିଲା ବି କେନ୍ କରୁଛ? ସରିଗଲା ନା।
ଏ ସରିଗଲାନ ସିମଲା। ତ ଏଇଟା ସିମଲା ଦେଖୁଛନ୍। ଆଉ ସବୁ
ଖରାପ ହେଇଯାଇଛି ମାନେ ଶୁଖି ଯାଇଛି।
ସୈନ୍ୟ ଦଳ ଆସିଥିଲେ, ପଙ୍ଗୁପାଳ ଦଳ ଚରିଗଲେ ସବୁ। ଏଟା ଜଙ୍ଗଲରେ ଉତରିକିରି ବି ଦେଖୁନ୍ ସରଗି ପତର ଆମେ ନଉଛୁ କେନ୍ତା ଦେଖୁନ୍, କେନ୍ତା ଧରିଛନ୍ ଯେ ସରଗି ପତର ମାନ ସବୁ। ଆର୍ ଚାର ବି ଖାଇଲୁ ଆମେ। ଏଟା ଦେଖୁନ୍ ଚାର ଗଛ, ଚାର ଗଛରେ ବି ଆମେ ତୁଲନୁ ଚାର। ଆଉ ଏଇଟା ଦେଖୁନ୍ ଚାର ମାନ ଗଛ ମାନରେ ଖାଇଲୁ ଆମେ ଚାର। ସିଆଡ଼େ ବି ଚାର ଗଛ ମାନ ଅଛି। ଏଇଟା ଜଙ୍ଗଲର ମଝିରେ, କୋଟସମଲେଇ ଜଙ୍ଗଲର ମଝିରେ ଅଟକିଛୁ। ଇନୁ ଉଲୁଣ୍ଡା ଯାଇକିରି ଆମେ ଧମା ବାଟେକିରି ସମ୍ବଲପୁର ପଲାମୁ ଘରକେ। ତ ବଢ଼ିଆ ଟୁର୍ ହେଲା ଆଜି।
ନାଇଁ ଲୋ, ଆମେ ସେନ ରହିଛୁ।